ନୟାଗଡ଼ ସଦର ମହକୁମା ସ୍ଥିତ ସିନ୍ଦୁରିଆ ଗ୍ରାମରେ ଧୁମଧାମରେ ପାଳିତ ହୋଇଯାଇଛି ପବିତ୍ର ଇଦ୍ ପର୍ବ। ଗତ 2 ବର୍ଷ ଧରି କରୋନା କଟକଣା କାରଣରୁ ପାଳନ ହୋଇପାରିନଥିବା ଇଦ୍ ପର୍ବକୁ ଚଳିତ ବର୍ଷ ବହୁ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି ମୁସଲମାନ ଭାଇ ଭଉଣୀମାନେ। ଭାଇଚାରାର ଗ୍ରାମ ସିନ୍ଦୁରିଆରେ ହିନ୍ଦୁ ଏବଂ ମୁସଲମାନମାନେ ମିଶି ପାଳନ କରିଥିଲେ ଏହି ଇଦ୍ ପର୍ବକୁ। ସିନ୍ଦୁରିଆ ଗ୍ରାମ ବିଜେଡି ସଭାପତି ଶେଖ ନଇମ, ଶିକ୍ଷକ ଶେଖ ଅବଦୁଲ ଖାଲିକ, ସମାଜସେବୀ ନୟନ ଖାଁ, ସାମ୍ବାଦିକ ଶେଖ ଅନୱର ଅଲି, ଶେଖ ୟୁସୁଫ ପ୍ରମୁଖ ଇଦ୍ ପର୍ବରେ ଯୋଗ ଦେଇଥିବା ହିନ୍ଦୁମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ନୟାଗଡ଼ ବିଡିଓ ଭିକାରୀ ସାହୁ, ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ ମହାପାତ୍ର, ସରୋଜ ରଣସିଂ, ସୁଭାଷ କହର, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଦୀର୍ଘ 3 ବର୍ଷ ପରେ ଆଜି ଏ ସୁଯୋଗ ଆସିଛି ଆମମାନଙ୍କ ପାଇଁ ଗୋଟେ ଖୁସି ମନେଇବାର। ଆଉ ଏଇଟାରେ ସମସ୍ତେ ଗରିବ ଦୁଃଖୀଠୁ ନେଇ ଆରମ୍ଭ କରି ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ଇଦଗାହ ପଡ଼ିଆକୁ ଆସନ୍ତି ଏବଂ ଏକା ସାଙ୍ଗରେ ଗୋଟେ ଭାଇଚାରା ଭିତରେ ଏ ନମାଜ ଆଦାନ ନମାଜ କରାଯାଏ ଏବଂ ସମସ୍ତେ ମିଳିମିଶି ଖୁସି ମନାଉ।
ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ବ ଏବଂ ମାସ ଧରି ଯେଉଁ ମୁସଲମାନ ଭାଇ ଭଉଣୀମାନେ ରୋଜା ରଖି ଉପବାସ କରିଥାନ୍ତି, ଆଜି ତାହା ଉଦଯାପନୀ ହୋଇଥାଏ। ଏବଂ ଏତିକି ଶିକ୍ଷା ମିଳିଲା ଯେ ସମାନେ ଆଙ୍କ ଯେଉଁ ଟାଇମ୍ ଅନୁସାରେ ତରାବି ପଢ଼ିବା କଥା, ସମାନ 8:30ରେ ତରାବି ପଢ଼ା ହେଉଛି। ଅନ୍ୟ ଧର୍ମର ବ୍ୟକ୍ତିମାନେ କିଛି 5 ମିନିଟ୍ 3 ମିନିଟ୍ ଏପଟ ସେପଟ ହେଇପାରେ, କିନ୍ତୁ ଏଇ ଯେଉଁ ତରାବି ପଢ଼ା ହେଉଛି ଠିକ୍ ସମୟରେ ନମାଜ ପଢ଼ା ହେଉଛି, ଏଇଟା ବହୁତ ଖୁସି ଏବଂ ଗର୍ବ କରୁଛୁ, ଗୌରବାନ୍ୱିତ ନିଜକୁ ମନେ କରୁଛୁ ଏମାନଙ୍କ ସାଙ୍ଗରେ ସାମିଲ ହୋଇ, ଏବଂ ସବୁବେଳେ ଆମେ ନିଶ୍ଚିତ ଭାବେ ଏଇଠି ସାମିଲ ହେବୁ ବୋଲି ଆଶା ଓ ବିଶ୍ୱାସ।
ଇଦ୍ ଅର୍ଥ ଖୁସି। ବାରମ୍ବାର ଲେଉଟି ଆସି ବିଶ୍ୱବାସୀଙ୍କୁ, ସେ ଯେକୌଣସି ଧର୍ମର ଲୋକ ହୋଇଥାଉ ନା କାହିଁକି, ଅଭିନନ୍ଦିତ କରୁଥିବା ଦିବସକୁ ଇଦ୍ କୁହାଯାଏ। ରମଜାନ ମାସର ଏକ ମାସ ବ୍ୟାପୀ ରୋଜା, ନମାଜ, ତରାବି, ଦାନ ଧର୍ମ ପରେ ଉପବାସରୁ ମୁକ୍ତି ପାଇ ସନ୍ଧ୍ୟାରେ ଚାନ୍ଦ ଦେଖି ତା ପରଦିନ ଯେଉଁ ଖୁସି ମନାଯାଏ, ଖୁସି ପାଳନ କରାଯାଏ, ତାକୁ କୁହାଯାଏ ଇଦ୍। ଇଦ୍ ଅବସରରେ ଏତିକି କହିବି ଯେ ଆମେ ବିଶ୍ୱବାସୀ ସମସ୍ତେ, ସେ ଆଲ୍ଲାହ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ଭଗବାନ ହୁଅନ୍ତୁ, ସମସ୍ତଙ୍କର ସନ୍ତାନ। ଆମର ହୁଏତ ଧର୍ମ ଅଲଗା ଅଲଗା ହେଇଥାଇପାରେ, କିନ୍ତୁ ଆମେ ସମସ୍ତେ ମଣିଷ। ଆମ ଭିତରେ ବିଭିନ୍ନତା ନାହିଁ, ଆମ ଭିତରେ ଏକତା ପ୍ରତିଷ୍ଠା ହେବା ଦରକାର। କିନ୍ତୁ ଧର୍ମ ନାମରେ ଯେଉଁଭଳି ରାଜନୀତି ଚାଲୁଛି, ଧର୍ମକୁ ନେଇକି ଯେଉଁ ବିଭେଦ ସୃଷ୍ଟି କରାଯାଉଛି, ସେଇଟା ଭାରତବର୍ଷରେ ହେବା ଦରକାର ନାହିଁ। କାରଣ ଗଙ୍ଗା ଯମୁନା ତେହଜିବ ବା ସଂସ୍କୃତି ଆମ ସମସ୍ତଙ୍କର ପରିଚୟ। ସେ ଗଙ୍ଗା ଯମୁନା ସଂସ୍କୃତି ଆମେ ବିଶ୍ୱାସ କରିବା, ସମସ୍ତେ ପରସ୍ପରକୁ ହିନ୍ଦୁ ମୁସଲିମ ଭାଇ ହୋଇକି ଚଳିବା ଏବଂ ଭାରତବର୍ଷ ଯେତେ ଧର୍ମର ଲୋକ ବାସ କରୁଛନ୍ତି ସମସ୍ତେ ଯଦି ଭାଇ ଭାଇ ହୋଇକି ଚଳିବା, ତାହେଲେ ବିଶ୍ୱରେ ଭାରତ ଏକ ନମ୍ବର ହୋଇ ଦିନେ ପ୍ରତିଷ୍ଠିତ ହେବ। ଯଦି ଆମ ଭିତରେ ବିଭେଦ ସୃଷ୍ଟି କରାଯାଏ ଧର୍ମକୁ ନେଇକି, ଜାତିକୁ ନେଇକି ଏବଂ ରଙ୍ଗ ବର୍ଣ୍ଣ ବୈଷମ୍ୟ ସୃଷ୍ଟି କରାଯାଏ, ତାହେଲେ ଭାରତବର୍ଷ କେବେ ହେଲେ ଆଗେଇ ପାରିବ। ମୁଁ ତେଣୁକରି ସମସ୍ତଙ୍କୁ ଆଜି ଇଦ୍ ଅବସରରେ ବିଶ୍ୱବାସୀଙ୍କୁ ଏବଂ ବିଶେଷ କରି ଉତ୍କଳ ଏବଂ ଓଡ଼ିଶା ଏବଂ ଭାରତବର୍ଷର ଲୋକମାନଙ୍କୁ ଏଇ ଆହ୍ୱାନ ଦେଉଛି ଯେ ଆମେ ସମସ୍ତେ ଭାଇ ଭାଇ ହୋଇକି ଚଳିବା, ଯେଉଁ ଆମର ଭାଇଚାରା ତାକୁ ପ୍ରତିଷ୍ଠା ବଜାୟ ରଖିବା।
ଆଜିର ଇଦ୍ ମୁବାରକ ଏକ ସଂସ୍କୃତି ପର୍ବରେ ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଆଜି ଏଠି ଯୋଗ ଦେଇଛି। ବହୁତ ଖୁସି ଲାଗୁଛି। ଆମ ଭାରତୀୟ ସଂସ୍କୃତିର ପରମ୍ପରା ଯେଉଁ ଅଛି, ୟୁନିଟି ଇନ୍ ଡାଇଭର୍ସିଟି ବା ବିବିଧତା ଭିତରେ ଏକତା ରହୁଛି, ସେଠି ମୁଁ ନିଜେ ବି ଅନୁଭବ କରିପାରୁଛି, ବହୁତ ପରିଲକ୍ଷିତ ହେଉଛି। ହିନ୍ଦୁ ଧର୍ମର ଗୋଟେ ଅଛି, ଆମର ଶ୍ଲୋକ ଗୋଟେ ଅଛି, ଅୟମ ନିଜ ପରବେତି ଗଣନା ଲଘୁ ଚେତସାମ ଉଦାରା ଚରିତା ନାତୁ ଏବ ବସୁଧୈବ କୁଟୁମ୍ବକମ୍। ଭାରତରେ ଆମେ ଯେଉଁ ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱକୁ ଆମେ ଗୋଟେ ପରିବାର ଭାବରେ ଗଣନା କରୁଛେ, ଏ ପର ସେ ନିଜର, ସେଭଳି ଚିନ୍ତାଧାରା ଆମ ଏକ ସଂସ୍କୃତି, ରୁଦ୍ଧିମନ୍ତ ସଂସ୍କୃତି। ଆଜି ବହୁତ ଖୁସି ଲାଗୁଛି। ଇଦ୍ ମୁବାରକ ଯେଭଳି କହିଲେ, ଆଜି ଖୁସିର ପର୍ବକୁ ଆମନ୍ତ୍ରଣ କରାଯାଉଛି ସାରା ବିଶ୍ୱକୁ, ବହୁତ ଖୁସି ଲାଗୁଛି।
ପବିତ୍ର ରମଜାନ ମାସର ଉପବାସ ଓ ଚାନ୍ଦ ଦର୍ଶନ ପରେ ଏହି ପର୍ବ ପାଳିତ ହୋଇଛି। ଖୁସି, ଦାନ, ଧର୍ମର ଏହି ପର୍ବକୁ ସିନ୍ଦୁରିଆ ଗ୍ରାମର ଭାଇ ଭଉଣୀମାନେ ବହୁ ଆଡ଼ମ୍ବର ସହିତ ପାଳନ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.